ରୋଭର ପ୍ରଜ୍ଞାନ କ'ଣ, ଏ ମଧ୍ୟ ଦର୍ଶକଙ୍କ ମଧ୍ୟରେ ପ୍ରଶ୍ନ ଉଠୁଥିବ। ଆମେ ଯେମିତି ବିକ୍ରମ କଥା ଉଲ୍ଲେଖ କଲେ, ବର୍ତ୍ତମାନ ପ୍ରଜ୍ଞାନ ଯିଏ ପ୍ରଜ୍ଞାନ ରୋଭର ବର୍ତ୍ତମାନ ସମୟରେ କ'ଣ? ପ୍ରଜ୍ଞାନର ଶବ୍ଦ ସଂସ୍କୃତରୁ ଆନୀତ, ଯାହାର ଅର୍ଥ ହେଉଛି ଜ୍ଞାନ। ଚନ୍ଦ୍ରଯାନ-୨ ଏବଂ ୩ର ରୋଭର ହେଉଛି ପ୍ରଜ୍ଞାନ। ଚନ୍ଦ୍ରଯାନ-୨ରେ ନଷ୍ଟ ହୋଇଯାଇଥିଲେ ପ୍ରଜ୍ଞାନ ଏବଂ ବିକ୍ରମ। ରୋଭର ପ୍ରଜ୍ଞାନର ଓଜନ 27 କିଲୋଗ୍ରାମ। ସୌରଶକ୍ତି ଜରିଆରେ ଚାଳିତ ହୋଇଥାଏ ପ୍ରଜ୍ଞାନ। ପ୍ରଜ୍ଞାନର ରହିଛି 6ଟି ଚକ। ରୋଭରର ଗତି ସେକେଣ୍ଡ ପିଛା 1 ସେଣ୍ଟିମିଟର ଡିସି ଇଲେକ୍ଟ୍ରିକ୍ ମୋଟର ଦ୍ୱାରା ଗଡ଼ିଥାଏ। ବିଭିନ୍ନ ପର୍ଯ୍ୟାଲୋଚନା କରି ଲ୍ୟାଣ୍ଡରକୁ ତଥ୍ୟ ପଠାଇଥାଏ ପ୍ରଜ୍ଞାନ। ପରେ ଆର୍ଥ ଷ୍ଟେସନକୁ ତଥ୍ୟ ପ୍ରେରଣ କରେ ବିକ୍ରମ। ପ୍ରଜ୍ଞାନରେ ଲାଗିଛି ଷ୍ଟେରିଓସ୍କୋପିକ୍ 3D vision camera. ଦୁଇଟି 1 ମେଗାପିକ୍ସେଲ NAVCAM ପ୍ରଜ୍ଞାନର ସମ୍ମୁଖରେ ଲାଗିଛି। ସ୍ଥାନୀୟ ଅଞ୍ଚଳର ଉଚ୍ଚା ନିଚା, ଖାଲ ଢିପ ପ୍ରଭୃତି ଜାଣିପାରିବ ପ୍ରଜ୍ଞାନ। ଡିଜିଟାଲ ଏଲିଭେସନ୍ ମଡେଲରେ ନିର୍ମିତ ପ୍ରଜ୍ଞାନ। ଏହାର ରହିଛି ରକର ବଗି ସସ୍ପେନ୍ସନ୍ ସିଷ୍ଟମ। ଚକର ଗତି ଅନୁସାରେ ଷ୍ଟିଅରିଂ କାର୍ଯ୍ୟ କରିଥାଏ। ପ୍ରଜ୍ଞାନର ଇଲେକ୍ଟ୍ରୋନିକ୍ ସିଷ୍ଟମ ଅତି ଉନ୍ନତ। ସ୍ଲିପ୍ ୱେକଅପ୍ ଏ ଭିତରେ ନିର୍ମିତ ସିଷ୍ଟମ। ଏହାଦ୍ୱାରା ଅଧିକ କାଳ ଚାଲିପାରିବ ସିଷ୍ଟମଟି। ଲ୍ୟାଣ୍ଡର ବିକ୍ରମ ସମ୍ପର୍କରେ ଆପଣମାନେ ଶୁଣୁଥିଲେ ଏବଂ ଲ୍ୟାଣ୍ଡର ପ୍ରଜ୍ଞାନ ବର୍ତ୍ତମାନ ସମୟରେ କ'ଣ ତା ସମ୍ପର୍କରେ ମଧ୍ୟ ବିଶଦ ଭାବରେ ଆପଣ ଶୁଣୁଥିଲେ। ତେବେ ଦକ୍ଷିଣ ମେରୁ କାହିଁକି, ଯାହାକୁ ଡାର୍କ ଏରିଆ ଅଫ୍ ମୁନ୍ ବା ସବୁଠୁ ଅନ୍ଧାର ଜାଗା ଯାହାକୁ କୁହାଯାଏ, ତାକୁ କାହିଁକି ବର୍ତ୍ତମାନ ଭାରତ ବାଛିଛି ଏବଂ ଇସ୍ରୋ କାହିଁକି ସେଇଠିକୁ ପଠାଉଛି ଚନ୍ଦ୍ରଯାନ? କାରଣ ଚନ୍ଦ୍ରର ଦକ୍ଷିଣ ମେରୁରେ ଜଳ ଥିବାର ଆଶା କରାଯାଉଛି। 1969ରେ ଆପୋଲୋ ଲ୍ୟାଣ୍ଡିଂ ପରେ ଜଳ ଥିବା ନେଇ ଆଶା। 2009ରେ ଦକ୍ଷିଣ ମେରୁରେ ଜଳ ସଞ୍ଚିତ ଥିବା ନାସା ସ୍ପଷ୍ଟ କରିଥିଲା ପାଖାପାଖି 50 ବର୍ଷ ପରେ। ଏବଂ 1998ରେ ବି ଲୁନାର ପ୍ରସ୍ପେକ୍ଟର ଏ ସୂଚନା ଥିଲା ଯେ ଦକ୍ଷିଣ ମେରୁରେ ଜଳ ସଞ୍ଚିତ ଅଛି। ଚନ୍ଦ୍ରରେ ଥିବା ଜ୍ୱାଳାମୁଖୀ ସମ୍ପର୍କରେ ତଥ୍ୟ ଦେଇପାରିବ ଜଳ।
इसके बाद
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା। ସେ କିଛି କହିବା ପାଇଁ ବର୍ତ୍ତମାନ ମନା କରିଛନ୍ତି। ପରବର୍ତ୍ତୀ ସମୟରେ ଜିତେନ୍ଦ୍ର ସିଂ କିଛି କହିପାରନ୍ତି। ଅପେକ୍ଷା 6ଟା 4କୁ, ଠିକ୍ ଆଉ 1 ଘଣ୍ଟା 60 ମିନିଟ୍ର ଅପେକ୍ଷା। 59 ମିନିଟ୍ କାଉଣ୍ଟଡାଉନ୍ ମଧ୍ୟ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ଜହ୍ନରେ ଭାରତ ଲେଖିବ ନା। ଐତିହାସିକ ଦିନ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଭାରତୀୟ ମହାକାଶ କ୍ଷେତ୍ରରେ ଏ ଇତିହାସ ରଚିବ ଭାରତ। ଇସ୍ରୋର ବୈଜ୍ଞାନିକମାନଙ୍କର ଅକ୍ଳାନ୍ତ ପରିଶ୍ରମ, ପ୍ରଚେଷ୍ଟା, ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ଚନ୍ଦ୍ରରେ ଭାରତ ଅବତରଣ କରିବ। ଚନ୍ଦ୍ରର ଦକ୍ଷିଣ ମେରୁରେ ଏ ସଫଳତା ବର୍ତ୍ତମାନ ସମୟରେ ଦେଖିବ ଭାରତ। ଯାଜପୁରର ମା ବିରଜାଙ୍କଠାରେ ଦୀପଦାନ କରାଯାଇଛି, ପୂଜା ଅର୍ଚ୍ଚନା କରାଯାଇଛି ଇସ୍ରୋର ଇଏ ସଫଳତା ପାଇଁ, ଇସ୍ରୋର ସଫଳତା କାମନା କରି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଚାଲିଛି। ଇଏ ଭିଜୁଆଲ୍ସ ଆପଣମାନେ ଦେଖୁଛନ୍ତି, ମା ବିରଜାଙ୍କ ପାଖରେ ଦୀପଦାନ କରାଯାଇଛି। ପ୍ରତିକ୍ରିୟା ଶୁଣନ୍ତୁ।
3ର ସଫଳ କାମନା ଉଦ୍ଦେଶ୍ୟରେ ଆମେ ଆଜି ଅପରାହ୍ନ 3ଟା 4ଟାରେ ଯୋଉ ପୂଜାପୂଜି ସ୍ୱତନ୍ତ୍ର ଭାବେ ମାଙ୍କ ନିକଟ କରୁଛୁ। ଆମେ ଆଶା ରଖୁଛୁ ଚନ୍ଦ୍ରଯାନ ସଫଳ 3 ଯୋଉ ଚନ୍ଦ୍ରଯାନ ସଫଳ ହବ ଅବତରଣରେ।
ଆମର ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପାଇଁ ଆମେ ମାଙ୍କ ନିକଟରେ ପ୍ରାର୍ଥନା କଲୁ, ଦୀପ ଜାଳିଲୁ, ସମୂହ ପ୍ରାର୍ଥନା କଲୁ। କହିବାର ଉଦ୍ଦେଶ୍ୟ ହେଉଛି, ବୈଜ୍ଞାନିକମାନେ ଅକ୍ଳାନ୍ତ ପରିଶ୍ରମ କରି ଚନ୍ଦ୍ରଯାନ-୩ର ସଫଳ ଚନ୍ଦ୍ରପୃଷ୍ଠରେ ଅବତରଣ ହଉ ବୋଲିକି ଯେଉଁଭଳି ଭାବରେ ନିଷ୍ଠାର ସହିତ କାମ କରିଛନ୍ତି, ସେଇଟା ଆମେ ମାଙ୍କ ନିକଟରେ ପ୍ରାର୍ଥନା କଲୁ। ଆଉ ମାଙ୍କ ମସ୍ତକରେ ଚନ୍ଦ୍ର ବିଦ୍ୟମାନ ଅଛନ୍ତି, ଗଣପତି, ଫଣୀ ସମ୍ରାଟ, ବାସୁକୀ, ଶିବଶକ୍ତି। ତେଣୁକରି ଚନ୍ଦ୍ରମା ଥିବାରୁ ମା ନିଶ୍ଚିତ ଭାବରେ ଏହି କାର୍ଯ୍ୟକୁ ସମ୍ପାଦନ କରିବେ, ଆପଣ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ।
ଭାରତ ଜହ୍ନରେ ଲେଖିବ ନା ପ୍ରସ୍ତୁତ। ଆଉ କିଛି ସମୟ ମଧ୍ୟରେ ସେ ଫିଡ୍ ଆପଣ ଦେଖିପାରିବେ 5ଟା 20ରୁ। ବର୍ତ୍ତମାନ ପୂଜାର୍ଚ୍ଚନା ବିଭିନ୍ନ ସ୍ଥାନରେ, କେବଳ ଯାଜପୁର ମା ବିରଜାଙ୍କ ପାଖରେ ନୁହେଁ, ସବୁ ଧର୍ମ, ସବୁ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଗିର୍ଜାଠୁ ଚର୍ଚ୍ଚ ପର୍ଯ୍ୟନ୍ତ, ମନ୍ଦିରଠୁ ମସଜିଦ୍ ପର୍ଯ୍ୟନ୍ତ ଆଜି ସବୁଠି ହୋମଯଜ୍ଞ, ପୂଜାପାଠ। ବିଭିନ୍ନ ମନ୍ଦିର ଆପଣ ଦେଖୁଛନ୍ତି, ପ୍ରୟାଗରାଜ, କର୍ଣ୍ଣାଟକ, ରାମେଶ୍ୱରମ, ଦିଲ୍ଲୀ। ଇଏ ବିଶ୍ୱାସର ପ୍ରତୀକ, ଇଏ ଆସ୍ଥାର ପ୍ରତୀକ। ଭାରତୀୟମାନେ ସାମଗ୍ରିକ ଭାବରେ ପୁରା ବିଶ୍ୱବାସୀ ସମସ୍ତଙ୍କର ଏକ ବିଶ୍ୱାସ ରହିଛି। କୌଣସି ଶୁଭ କାର୍ଯ୍ୟ ପୂର୍ବରୁ ଆମେ ଯଦି ଆମ ବିଶ୍ୱାସକୁ ତା ସହିତ ଲଗାନ୍ତି, ଆମେ କିଛି ପୂଜାପାଠ କରନ୍ତି, ହୁଏତ ଆମର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ଆଜି ରାଜ୍ୟର, ଦେଶର ଏବଂ ପ୍ରଦେଶର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି ପୂଜାପାଠ, ହୋମଯଜ୍ଞ।
ଦୀପଦାନ, କାରଣ ଆଉ କିଛି ସମୟ ମଧ୍ୟରେ ଚନ୍ଦ୍ରରେ ଅବତରଣ କରିବା ନେଇ ସମୟ ଧାର୍ଯ୍ୟ କରାଯାଇଛି। ଚନ୍ଦ୍ରଯାନ-3 ଭାରତରେ ମୁନ୍ ମିଶନ, ଯାହା 2008ରେ ପ୍ରଥମ କରି ଆରମ୍ଭ ହୋଇଥିଲା ଏବଂ ଚନ୍ଦ୍ରକୁ ଭାରତ ଯିବାର ଯେଉଁ ଅଭିଳାଷ, ଇସ୍ରୋର ଯେଉଁ ସ୍ୱପ୍ନ ଥିଲା, ତାହା ପୂରଣ ହେବା ପାଇଁ ଯାଉଛି। ଭାରତର ପ୍ରଥମ ଚନ୍ଦ୍ର ଅଭିଯାନ ଚନ୍ଦ୍ରଯାନ-1 PSLV XL ଜରିଆରେ ସେତେବେଳେ ଉତ୍କ୍ଷେପଣ କରାଯାଇଥିଲା। 22 ଅକ୍ଟୋବର 2008 ଥିଲା ଅଭିଯାନର ସମୟସୀମା। 8 ନଭେମ୍ବର 2008ରେ ଚନ୍ଦ୍ରର କକ୍ଷପଥରେ ଏହା ଅବସ୍ଥାପିତ ହୋଇଥିଲା। 14 ନଭେମ୍ବରରେ ଚନ୍ଦ୍ରଯାନ ଅର୍ବିଟ୍ରୁ ଅଲଗା ହୋଇଥିଲା ମୁନ୍ ଇମ୍ପାକ୍ଟ ପ୍ରୋବ୍। ଚନ୍ଦ୍ରର ଦକ୍ଷିଣ ମେରୁରେ କରାଯାଇଥିଲା ଅବସ୍ଥାପିତ। ଚନ୍ଦ୍ରଯାନ-1ର ଖର୍ଚ୍ଚର ପରିମାଣ ଥିଲା 386 କୋଟି ଟଙ୍କା। ଆଜି ଚନ୍ଦ୍ରଯାନ-3ର ଖର୍ଚ୍ଚ ପରିମାଣ ପାଖାପାଖି 615 କୋଟି ଟଙ୍କା। 2 ବର୍ଷର ଗବେଷଣା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। କକ୍ଷପଥରେ ଅବସ୍ଥାନ ପରେ ଅର୍ବିଟରରେ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି। 28 ଅଗଷ୍ଟ 2009ରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ମାତ୍ର 312 ଦିନ କାମ କରିଥିଲା ଚନ୍ଦ୍ରଯାନ-1। ଆପଣ ଦେଖିବେ ଯଦି ତେବେ 8 ନଭେମ୍ବର 2018ରୁ 22 ଅଗଷ୍ଟ 2009, ଏତିକି ସମୟ, 312 ଦିନର ସମୟରେ କାର୍ଯ୍ୟ କରିଥିଲା ଚନ୍ଦ୍ରଯାନ-1। ଏବଂ 2009ରୁ ପାଖାପାଖି 10 ବର୍ଷ ପରେ ପୁଣି 2019ରେ, 20 ଅଗଷ୍ଟ 2019ରେ ଚନ୍ଦ୍ରର କକ୍ଷପଥରେ ଅବସ୍ଥାପିତ ହେଲା ଚନ୍ଦ୍ରଯାନ-2। ଆପଣ ଦେଖିଥିବେ ସେ ଦୃଶ୍ୟ, ଇସ୍ରୋର ବୈଜ୍ଞାନିକମାନଙ୍କର ଅକ୍ଳାନ୍ତ ପରିଶ୍ରମ, ସେମାନଙ୍କର ସ୍ୱପ୍ନ, ଆଧୁନିକ ଜ୍ଞାନକୌଶଳର ବ୍ୟବହାର, ସ୍ୱଦେଶୀ ଜ୍ଞାନକୌଶଳର ବ୍ୟବହାର ଏବଂ ସମଗ୍ର ବିଶ୍ୱରେ ମହାକାଶ ଗବେଷଣାରେ ଆହୁରି ଦୁଇ ପାଦ ଆଗକୁ ଯିବାର ପ୍ରଚେଷ୍ଟା ଭାରତୀୟ ଗବେଷଣା ପ୍ରତିଷ୍ଠାନ ତଥା ଇସ୍ରୋକୁ ଆଜି ଏ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛି। ଚନ୍ଦ୍ରପୃଷ୍ଠର ଗବେଷଣା ପାଇଁ ଚନ୍ଦ୍ରଯାନ-2 ଆରମ୍ଭ ହେଲା। ଚନ୍ଦ୍ରଯାନ-2ରେ ଯାଇଥିଲେ ଲୁନାର ଅର୍ବିଟର, ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞାନ ରୋଭର। 22 ଜୁଲାଇ 2019ରେ LVM3 M1 rocket ଉତ୍କ୍ଷେପଣ ହୋଇଥିଲା ବା ଲଞ୍ଚ ହୋଇଥିଲା। 20 ଅଗଷ୍ଟ 2019ରେ ଚନ୍ଦ୍ରର କକ୍ଷପଥରେ ଅବସ୍ଥାପିତ ହୋଇଥିଲା। 6 ସେପ୍ଟେମ୍ବର 2019ରେ ଲ୍ୟାଣ୍ଡିଂ କରିବାର ଯୋଜନା ଥିଲା। 6 ସେପ୍ଟେମ୍ବରରେ ହିଁ ଲ୍ୟାଣ୍ଡରରେ ହୋଇଥିଲା କ୍ରାସ୍। ସଫ୍ଟୱେୟାର ଜନିତ ତ୍ରୁଟି ଯୋଗୁଁ କ୍ରାସ୍ ଲ୍ୟାଣ୍ଡିଂ ହୋଇଥିଲା। ଫାଇନ୍ ବ୍ରେକିଂ ଫେଜ୍ ସମୟରେ ହିଁ ଫେଲ୍ ହୋଇଯାଇଥିଲା ଚନ୍ଦ୍ରଯାନ-2। ଚନ୍ଦ୍ରଯାନ-2 ପାଇଁ ଖର୍ଚ୍ଚ ହୋଇଥିଲା 978 କୋଟି ଟଙ୍କା। ଏହା ସବୁଠୁ ବଡ଼ ଏବଂ ସବୁଠୁ ବ୍ୟୟବହୁଳ ମିଶନ ଥିଲା। କିନ୍ତୁ ତାପରେ ମାତ୍ର 3 ବର୍ଷ ପରେ ପୁଣି ଥରେ ବର୍ତ୍ତମାନ ପ୍ରସ୍ତୁତ ରହିଛି ଇସ୍ରୋ। ଚନ୍ଦ୍ରଯାନ-3 ପ୍ରେରଣ କରାଯାଇଛି, ଯାହାକୁ ଜୁଲାଇ 14 ଅପରାହ୍ନ 2ଟା 51 ମିନିଟ୍ରେ ପ୍ରେରଣ କରାଗଲା ଏବଂ ଏ ସମୟ ଅଗଷ୍ଟ 23ର, ଅର୍ଥାତ୍ ଆଜିର ଯେଉଁ ଦିନକୁ ସମସ୍ତଙ୍କର ଅପେକ୍ଷା ଥିଲା, ଅଗଷ୍ଟ 23ର ଇଏ ସମୟରେ ଚନ୍ଦ୍ରଯାନର ଆପଣ ସିଧାସଳଖ ଭାବରେ ଚିତ୍ର ଆଉ କିଛି ସମୟ ମଧ୍ୟରେ ଦେଖିବେ, ଯେଉଁଠି ଚନ୍ଦ୍ରଯାନ ଅବତରଣ କରିବ ବା ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ-3 ସାଉଥ ପୋଲରେ ଚନ୍ଦ୍ରର। ପୂର୍ବାପେକ୍ଷା ଚନ୍ଦ୍ରଯାନ-3ର ଲେଗ୍ ଗୁଡ଼ିକ ଅଧିକ ଶକ୍ତିଶାଳୀ, ବିକ୍ରମ ଲ୍ୟାଣ୍ଡରକୁ ଅଧିକ ଉନ୍ନତ ମଧ୍ୟ କରାଯାଇଛି। ସେକେଣ୍ଡକୁ 3 ମିଟର ଗତିକୁ ସମ୍ଭାଳିବାର କ୍ଷମତା ଲ୍ୟାଣ୍ଡର ଲେଗ୍ର ରହିଛି, ଯାହାକୁ ଅଧିକ ଶକ୍ତିଶାଳୀ କରାଯାଇଛି ଏବଂ ତା'ର ବ୍ୟାସକୁ ମଧ୍ୟ ପ୍ରସାରିତ କରାଯାଇଛି, ଯାହା ପୂର୍ବରୁ ମାତ୍ର 500 ମିଟର ଥିଲା। ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଗ, ଯାହା ଇସ୍ରୋର ପୂର୍ବତନ ବୈଜ୍ଞାନିକ ଡକ୍ଟର ଅଶୋକ ରଥ କହୁଥିଲେ। ଯେତେବେଳେ ଚନ୍ଦ୍ରଯାନ-2 ଯାଇଥିଲା ଏବଂ ଯେତେବେଳେ ଲ୍ୟାଣ୍ଡିଂର ସମୟ ଥିଲା, 500 ମିଟର ବାଇ 500 ମିଟର ତା'ର ଲ୍ୟାଣ୍ଡିଂର ପରିସୀମାକୁ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ତାହା 1.24 kilometre by 4 kilometre, ମାନେ ଆପଣ ଚିନ୍ତା କରନ୍ତୁ କେତେ ଗୁଣ ଅଧିକ। ତେଣୁ ସେ ଅଞ୍ଚଳକୁ ଆହୁରି ପରିବ୍ୟାପ୍ତ କରାଯାଇଛି ଏବଂ 25 କିଲୋମିଟର ଉପରୁ ଏହା ଯେତେବେଳେ ତଳକୁ ଖୁବ୍ ଦ୍ରୁତ ଗତିରେ ଖସୁଛି, ସେତେବେଳେ ତାର ପରିସୀମାକୁ ଅଧିକ ବଢ଼ାଯାଇଛି ଏବଂ ଫୁଏଲ୍ ବି ଅଧିକ ଦିଆଯାଇଛି।